ଲୋକମାନେ ରଙ୍ଗ ବଦଳାଉଥିବା ଏକ କୃତ୍ରିମ ତ୍ୱଚାର ନିର୍ମାଣ କରିଛନ୍ତି। ନେନୋ ମେସିନରେ ପ୍ରସ୍ତୁତ ହୋଇଥିବା ଏହି ତ୍ୱଚା ଏଣ୍ଡୁଅ ଭଳି ରଙ୍ଗ ବଦଳାଇବାରେ ମାହିର। ତାପମାତ୍ରା ବଦଳିବା ପରେ ଏହି ଖାସ୍ ତ୍ୱଚାର କିଛି ଆପ୍ଲିକେସନ ସକ୍ରିୟ ହୋଇଯାଏ, ଯେଉଁଥିପାଇଁ ତ୍ୱଚା ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ବୈଜ୍ଞାନିକମାନେ ପଲିମରରେ ସୁନା ଚଢ଼ା ହୋଇଥିବା ପାର୍ଟିକାଲ ଏବଂ ତେଲରେ ୱାଟର ଭେପର ସାହାଯ୍ୟରେ ଏହାକୁ ପ୍ରସ୍ତୁତ କରିଛନ୍ତି। ଏହି ବିଶେଷ ତ୍ୱଚା ସହ ଜଡ଼ିତ ହୋଇଥିବା ଗବେଷଣା ଜେନେରାଲ ଆଡଭାନ୍ସ ଅପ୍ଟିକାଲ ମ୍ୟାଟେରିଆଲରେ ଚଳିତ ସପ୍ତାହରେ ହିଁ ପ୍ରକାଶ ହୋଇଥିଲା। ରିପୋର୍ଟରେ କୁହାଯାଇଛି ଯେ ତ୍ୱଚାରେ ଥିବା ରଙ୍ଗ ପରିବର୍ତ୍ତନ ମ୍ୟାଟେରିଆଲ ଆଲୋକର ଗରମ କାରଣରୁ ୱାଟର ଭେପର ଗୁଚ୍ଛରେ ପରିବର୍ତ୍ତନ ହୋଇଥାଏ। ଏହାପରେ ଲାଇଟ୍ କାରଣରୁ ଏହାର ଗରମ ବଢ଼ିଲେ କିମ୍ବା କମିଲେ ରଙ୍ଗ ବଦଳିବା ମଧ୍ୟ ଆରମ୍ଭ ହୋଇଯାଏ। ଏହି ତ୍ୱଚାକୁ ଏଣ୍ଡୁଅ ଏବଂ ଅନ୍ୟ ରଙ୍ଗ ବଦଳୁଥିବା ପ୍ରଜାତି ସହ ତୁଳନା କରାଯାଇଛି। ରଙ୍ଗ ବଦଳୁଥିବା ଏହି ଜୀବଙ୍କୁ କ୍ରୋମାଟେଫାର ବୋଲି କୁହାଯାଏ। ଏହି ଜୀବ ତ୍ୱଚାରେ ଥିବା ପିଗମେଣ୍ଟ କାରଣରୁ ନିଜ ଶରୀରର ରଙ୍ଗ ବଦଳାଇବାରେ ସକ୍ଷମ ହୋଇଥାଏ। ଏହି ପିଗମେଣ୍ଟ ସମ୍ପୂର୍ଣ୍ଣ ଶରୀରରେ ରହିଥାଏ ଏବଂ ବିପଦ ଆସିଲା ବେଳେ ନିଜକୁ ସୁରକ୍ଷା ମଧ୍ୟ ଦିଏ। ବିପଦ ସ୍ଥିତିରେ ନିଜକୁ ଲୁଚାଇବା ଏବଂ ବଞ୍ଚାଇବା ପାଇଁ ଏହି ପ୍ରଜାତି ଏଭଳି ଉପାୟ ଆପଣାଇଥାନ୍ତି। Bureau report, DTV Odia.